ତମେ ଦିଟା ଏଡ଼େ ଶୈତାନ, ଗୋଟେ ଝିଅର ଜୀବନ ନଷ୍ଟ କରିସାରି ତା ତଣ୍ଟି ଚିପି ମାରିଦେବାକୁ ଆସିଛ। ଏସବୁ ମିଛ କଥା, ମିଛ କଥା ଏସବୁ। ଚୁପ୍ କର, ଚୁପ୍ କର ତୁ। ପୂଜାର ବିଭତ୍ସ ରୂପ ମତେ ସବୁ ଜଣେଇ ସାରିଛି, ତା ଆଖି ଲୁହ ମତେ ପ୍ରମାଣ ଦେଇ ସାରିଛି, ଏ ଘର ଚାରିକାନ୍ଥ ମତେ ସବୁ ଦେଖେଇ ସାରିଛି। ତମେ ଦିଟା ମଣିଷ ନୁହଁ, ରାକ୍ଷସ, ବ୍ରହ୍ମ ରାକ୍ଷସ। ତମମାନଙ୍କ ଅସଲ ଚେହେରା ମୁଁ ପଦାରେ ପକେଇଦେବି, ସମସ୍ତଙ୍କୁ ଡାକି ଡାକି କହିଦେବି, ଆରେ ଆସ ଆସ ସମସ୍ତେ ଦେଖିବ ଆସ, ଏ ପାଞ୍ଚାଳୀର ବିଭତ୍ସ ରୂପକୁ ଦେଖିବ ଆସ, ଆରେ ଆସ ସମସ୍ତେ।
କଣ ହେଇଛି ଦେବ? କଣ ହେଇଛି?
କଣ ହେଇଛି ଦେବ? କଣ ହେଇଛି?
ଏ ଘନା ପୂଜାକୁ ଦୁଷ୍କର୍ମ କରିଛି। ନାଇଁ, ଏସବୁ ମିଛ କଥା, ମିଛ କଥା ଏସବୁ।
ଏଇଟା ମିଛ କଥା ନୁହେଁ, ଏଇଟା ସତ କଥା। ଦେବ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତେ ତାହେଲେ ଏ ଦିଟା ମତେ ଜୀବନରେ ମାରି ଦେଇଥାନ୍ତେ।
ନାଇଁ ବୋଉ, ତୁ ବିଶ୍ୱାସ କର, ଏ ଦି ଜଣ ଯାକ ଯାହା କହୁଛନ୍ତି ମିଛ କହୁଛନ୍ତି, ଏ ଦି ଜଣ ଯାହା କହୁଛନ୍ତି ମିଛ କହୁଛନ୍ତି, ଏ ଦି ଜଣ ମିଛ କହୁଛନ୍ତି। ମତେ ବିଶ୍ୱାସ କର ବୋଉ,
ମତେ ବିଶ୍ୱାସ କର ଶାଶୁମା, ବିଶ୍ୱାସ କର, ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ।
ମୋ ଆଖପାଖ ଲୋକ, ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି ଆଉ କେଇଟା ଦିନ ପରେ ପ୍ରାଚୀ ସହିତ ତମର ବାହାଘର ହବ, ତମେ ଘରର ଜ୍ୱାଇଁ ହବ। ତମକୁ ଜ୍ୱାଇଁ ବୋଲି ସମସ୍ତେ ସମ୍ମାନ ଦଉଛନ୍ତି, ଶେଷରେ ତମ ତଳକୁ ଖସିଗଲ।
ମତେ ବିଶ୍ୱାସ କର ଶାଶୁମା, ମଦ ନିଶାରେ କଣ ହେଇଗଲା ମୁଁ ଜାଣିପାରିଲିନି। ହେଲେ ମୁଁ କଥା ଦଉଛି, ଏମିତି ଭୁଲ ଆଉ କେବେ ବି ହବନି, ମତେ କ୍ଷମା କରିଦିଅ।
ଚୁପ୍ କର। ନିଜ ମଣିଷ ପଣିଆକୁ ଜଳାଞ୍ଜଳି ଦେଇଗଲ, ପଶୁ ପାଲଟିଗଲ, ଏଟା ନିର୍ଲଜ ତମେ। ମାମା, ହୋସରେ କଥାବାର୍ତ୍ତା କର, ଘର ଘରର ଜ୍ୱାଇଁ।
କି ଜ୍ୱାଇଁ ସେ? ଯିଏ ମଦ ନିଶାରେ ନିଜର ନୀତି ନୈତିକତା ଭୁଲି ଯାଉଛି ସେଟା କି ଜ୍ୱାଇଁ? ସେଟା ଜ୍ୱାଇଁ ନୁହଁ, ସେଟା ଗୋଟେ ନଷ୍ଟ ଚରିତ୍ର।
ମାମା, ପାଟିରେ ଲଗାମ ଦିଅ। ମଦ ନିଶାରେ ମୋ ଭେଣେଇଟା ଯଦି କିଛି ଭୁଲ କରିଦେଲା, କଣ ବେଦ ଉପନିଷଦ ଭୁଲ ହେଇଗଲା ନା ରାମାୟଣ ଲେଖା ଅଧା ରହିଗଲା? ତମେ ଦିଟା ପୂଜା ଚନ୍ଦ୍ର ରାମାୟଣକୁ ଅଧା ଲେଖା କରିଦେଲ। ତମ ଦିଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, କୁହ ଦେବି ମା, ଏଇ ଦିଟାକୁ ଶୁଳିରେ ବସେଇବି ନା ଏମାନଙ୍କ ତଣ୍ଟି ଚିପି ମାରିଦେବି?
ନୀରବ ରହିଲ କାହିଁକି ତୁଳସୀ ଦେବୀ? କୁହ, ମୋ ଝିଅ ପୂଜା ଏବେ କଣ କରିବ? ମନ୍ଦିରକୁ ଯିବ ନା ମଶାଣିକି ଯିବ? ବେଦୀରେ ବସିବ ନା ଜୁଇରେ ବସିବ? ମଥାରେ ନାଲି ସିନ୍ଦୁର ପିନ୍ଧିବ ନା କଳଙ୍କର ଟୀକା ପିନ୍ଧିବ? କୁହ ତୁଳସୀ ଦେବୀ, କୁହ।
କହ ତୁଳସୀ, ମୋ ପୁଅ ଚନ୍ଦନ ଏବେ କଣ କରିବ? ସବୁ କଥା ଜାଣିଗଲା ପରେ କଣ ତା ଅବସ୍ଥା ହବ? କହ ତୁଳସୀ, କହ, ମୋ ପୁଅ ଚନ୍ଦନ ଏବେ କଣ କରିବ? କହ ତୁଳସୀ, କହ।
କଣ ଏମିତି ହେଇଯାଇଛି ଘଣ୍ଟେ ହେଲା କଚେରୀ ବସିଛି? ମନ ହେଲା ଖୁସିରେ ଟୋକାଟା ଟିକେ ମଦ ପିଇଦେଲା। ମଦ ନିଶାରେ ଯଦି କିଛି ଭୁଲ ଭଟକା କରିଦେଇଛି, ତାକୁ କଣ ଶୁଳିରେ ବସେଇଦବ?
ସେ ଭଳି ରାକ୍ଷସ ଶୁଳିରେ ବସିବା ଦରକାର।
ମୁଁ ବାନା କେଉଟ, ଜମା ପଡ଼ିନି ଚାରି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ। ମୋ ବୁଦ୍ଧିରେ 100 ପାଠଙ୍କୁ ହଳ ବୁଲାଏ, ସୈତାନ ସାଜି ବାଟ ଓଗାଳେ। ଭଲରେ ଭଲରେ କହୁଛି, ହାତ ନ ବସେଇ ଶୀଘ୍ର ସମାଧାନ କର।
ମୋ ଝିଅର ଇଜ୍ଜତ ଫେରେଇ ଦେବୁ? କହ ବନା କେଉଟ, ମୋ ଝିଅର ଇଜ୍ଜତ ଫେରେଇ ଦେବୁ ତୁ?
5 ଲକ୍ଷ ଦେବି, ବାହାଘରେ ଖର୍ଚ୍ଚ କରିବ। ଆଉ ଯଦି କହିବ ବାହାଘରେ ଯେତେ ଟଙ୍କା ଖର୍ଚ୍ଚ କରିବ ସବୁ ମୁଁ ଦେବି।
ହଁ ମଉସା, ଆଉ ଘଟଣା ଯେତେବେଳେ ଘଟି ଯାଇଛି ଆଉ ତ ଫେରି ଆସିବନି, ପୂଜାର କ୍ଷତି ହବ, ବରଂ ଭଲ ହବ ଘଟଣାକୁ ଦୁର୍ଘଟଣା ଭାବି ଭୁଲି ଯାଅ।
କଣ କହିଲ ବେଦାନ୍ତ? ଏତେ ବଡ ଘଟଣାକୁ ମୁଁ ଦୁର୍ଘଟଣା ଭାବି ଭୁଲିଯିବି?
ହଁ ମଉସା, ଭୁଲି ଯାଅ।
ଏ ଘଟଣା ଯଦି ତମ ଭଉଣୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ସ୍ତ୍ରୀ ସହିତ ହେଇଥାନ୍ତା, ଏ ଘଟଣା ଯଦି ତମ ମା ସହିତ ହେଇଥାନ୍ତା, ତମେ କଣ ଭୁଲି ଯାଇଥାନ୍ତ? କୁହ ବେଦାନ୍ତ, କୁହ, ମୋ କଥାର ଜବାବ ଦିଅ।
ଜବାବ ଦଉନି ବେଦାନ୍ତ।
ଚୁପ୍ ରହିଲୁ କାହିଁକି? ଆରେ ଜବାବ ଦେ।
ଜବାବ କଣ ପାଇଁ ମାଗୁଛ? ମୋ ଭାଇ କଣ ଫାଶୀ ହେଇଯିବ?
ସେଭଳି ଗୋଟେ ରାକ୍ଷସ ଫାଶୀ ପାଇବା ଦରକାର। ମୁଁ ପୂଜାକୁ ନେଇ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି। ଚାଲ ପୂଜା, ଆମେ ଯିବା।
ହଉ, ପ୍ରାଚୀର ବାହାଘର 4 ଦିନ ରହିଲା, ଇନଭାଇଟ୍ କାର୍ଡ ବଣ୍ଟା ସରିଛି, ବନ୍ଧୁ ବାନ୍ଧବକୁ ଗୁଆ ନିମନ୍ତ୍ରଣ ସରିଛି। ଘନା ଆରେଷ୍ଟ ହେଇଗଲେ ଆମ ମାନ ସମ୍ମାନ ତଳେ ପଡିଯିବ।
ପଡ଼ିଯାଅ ମାନ ସମ୍ମାନ ତଳେ, ପ୍ରାଚୀର ବାହାଘର ବନ୍ଦ ହେଇଯାଉ। ତଥାପି ଗୋଟେ ସତକୁ ମୁଁ କେବେ ଲୁଚେଇ ପାରିବିନି। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତୋ ନିଷ୍ପତ୍ତିରୁ ତୁ ଓଳିଆ। ଏ କେସ୍ ପାଇଁ ଘନାକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ହେଇଯିବ।
ସେଭଳି ଗୋଟେ ଦୁଷ୍କର୍ମକାରୀ ଫାଶୀ ପାଇବା ଦରକାର।
ହଉ,
ତାହେଲେ ମୁଁ କହିବି ତୁ ମୋ ମା ନୁହଁ, ତୁ ଗୋଟେ ରାକ୍ଷସୀ। କଣ କହିଲି ମତେ ତୁ? ରାକ୍ଷସୀ ତୁ। ମୁଁ ରାକ୍ଷସୀ? ରାକ୍ଷସୀ ମୁଁ? ବହୁତ ସାହସ ତ କଥା କହୁଛୁ ନାଇଁ? ତୋ ପ୍ରେମ ତୋତେ ଅନ୍ଧ କରିଦେଇଛି, ତୋ ପ୍ରେମ ପାଇଁ ତୁ ପାଗଳି ହେଇଯାଇଛୁ, ତୋ ପ୍ରେମ ତୋତେ ବାଟ ବଣା କରିଦେଇଛି। ମାମା, ଭଲ ମୋ ସ୍ୱାମୀ, ମୋ ସ୍ୱାମୀଙ୍କର ଯଦି କିଛି ବି ହୁଏ ତାହେଲେ ମୁଁ ଭୁଲିଯିବି ତୁମର ମା ବୋଲି। ଶୁଣ ପ୍ରାଚୀ, ସତ୍ୟ ଧର୍ମ ନ୍ୟାୟ ପାଇଁ ମତେ ଯଦି 100 ପୁଅକୁ ବଳି ଦେବାକୁ ପଡେ, ସେଥିପାଇଁ ମନ ଭିତରେ ଅନୁଶୋଚନା ନାହିଁ କି ମନ ଭିତରେ ମୋର ଦୁଃଖ ନାହିଁ। ପୂଜା ନ୍ୟାୟ ପାଇବ, ଏଇଟା ହଉଛି ମୋର ଦୃଢ ସଂକଳ୍ପ।
ଆଉ ମୋ କଥା ବି ଶୁଣି ରଖ ତୁଳସୀ ଦେବୀ, ମୋର ଗୋଟିଏ ବୋଲି ଭାଇ, ଆଗକୁ ନାହିଁ କି ପଛକୁ ନାହିଁ, ଏ ହଉଛି ମୋର କୁଳ ପ୍ରଦୀପ। ଯଦି ମୋ ବଂଶ ବୁଡ଼ିଯାଏ, ମୁଁ କାହା ବଂଶ ରଖେଇ ଦେବିନି କି କାହା ଦେଇ ପେଟି ପାଣି ପାଇବନି। ଏଇ ଘୋଡ଼ା, ଚାଲ ଯିବା, ମୁଁ ଦେଖିବି ଏମାନେ ମୋର କିଏ କଣ କରିବେ।
ବାନା କେଉଟ ସେଇଠି ଠିଆ ହବ, ସେଇଠି ଠିଆ ହବେ। ଯେତେ ଚେଷ୍ଟା କରିବେ ଘନାକୁ ଆଇନ ହାତରୁ ରକ୍ଷା କରିପାରିବନି। ବର୍ତ୍ତମାନ ମୁଁ ପୂଜାକୁ ନେଇ ପୋଲିସ ଷ୍ଟେସନ ଯାଉଛି, ଦେଖ ଅବସ୍ଥା କଣ ହବ।
ଗୋଟେ ମହାଭାରତ ଯୁଦ୍ଧକୁ ନିମନ୍ତ୍ରଣ କର ନା, ବରଂ ଗୋଟେ ସମାଧାନ କରିଦେ, ସମସ୍ତଙ୍କର ମଙ୍ଗଳ ହବ।
କି ସମାଧାନ କରିବି ମୁଁ? କି ମଙ୍ଗଳ ହବ କହୁନୁ ତୁ ମତେ? ତୁ କହ ମତେ, କହ। ପୂଜାର ଇଜ୍ଜତ କିଏ ଫେରେଇଦବ? କି ନ୍ୟାୟ ପାଇছে? ଆରେ କହୁନୁ ମତେ।
ମାମା, କୋର୍ଟ କଚେରୀ ଗଲେ ପୂଜାର ଇଜ୍ଜତ କଣ ଫେରି ଆସିବ? ବରଂ କଥାଟା ପ୍ରଚାର ହେଇଗଲେ ଚନ୍ଦନ ପୂଜାକୁ ବାହା ହବନି। ଗୋଟେ ସମାଧାନ କରିଦେ ମାମା, ଗୋଟେ ସମାଧାନ କରିଦେ।
ହଁ ତୁଳସୀ, ପ୍ରାଚୀ ଠିକ କହିଛି, କିଛି ଗୋଟେ ସମାଧାନ କରିଦେ ତୁଳସୀ, କିଛି ଗୋଟେ ସମାଧାନ କରିଦେ।
ସମାଧାନ କରିଦେ ମାମା, ସମାଧାନ କରିଦେ।
ଆରେ ସମାଧାନ କରିଦେ ତୁଳସୀ, ସମାଧାନ କରିଦେ।
ମାମା, ସମାଧାନ କରିଦେ।
ଦେବ, ତୁ ଏ କେସରେ ପ୍ରଥମ ସାକ୍ଷୀ। କହ ଦେବ, ତୁ କଣ ଚାହୁଁଛୁ? ଏଠି ମୋର କଣ କରିବା ଦରକାର କହ ଦେବ, ତୁ କଣ ଚାହୁଁଛୁ?
ନାଇଁ ମାନେ
ନାଇଁ ନାଇଁ, କହ।
ସମାଧାନ ହେଇଯାଉ। ହଁ ଦେବୀ ମା, ସମାଧାନ ହେଇଯାଉ।
ଠିକ ଅଛି। ଘନା ଫାଶୀ ପାଇଗଲେ ପୂଜାର ଇଜ୍ଜତ କେବେ ଫେରି ଆସିବନି କି ଚନ୍ଦନ ଗୋଟେ ପୀଡ଼ିତା ବିବାହ କରିବା ପାଇଁ କେବେ ବି ରାଜି ହବନି। ଘନା ଫାଶୀ ପାଇଗଲେ ପୂଜା ଓ ପ୍ରାଚୀର ଜୀବନ ଏକ ଭିନ୍ନ ମୋଡ଼ ନେବ। ଏ କେଶ ସମାଧାନ ପାଇଁ କେବଳ ଗୋଟାଏ ବାଟ ଅଛି। ଘନା ପୂଜାର ଇଜ୍ଜତ ନେଇଛି ମାନେ ଘନା ହିଁ ପୂଜାକୁ ବିବାହ କରିବ। ଯୋଉ ତିଥି ଲଗ୍ନରେ ପ୍ରାଚୀ ସହିତ ଘନାର ବାହାଘର ହେଇଥାନ୍ତା, ସେଇ ତିଥି ଲଗ୍ନରେ ପୂଜା ସହିତ ଘନାର ବାହାଘର ହବ। କହ ମା, ତୁ ଏ ସମାଧାନରେ ରାଜି ମା? କହ ପୂଜା, ତୁ ଏ ପ୍ରସ୍ତାବରେ ରାଜି?
ନାଇଁ, ମୁଁ ବରଂ ମୋ ଝିଅର ତଣ୍ଟି ଚିପି ମାରିଦେବି, ହେଲେ ଗୋଟେ ରାକ୍ଷସ ହାତରେ ଟେକି ଦେବିନି। ଏ ବାହାଘର ହେଇପାରିବନି, ଏ ବାହାଘର ହେଇପାରିବ ନାହିଁ।
ଏ ବାହାଘର ହବ, ଏ ବାହାଘରରେ ମୁଁ ରାଜି, ରାଜି।
ହଉ, ହେଲା ହେଲା ହେଲା, ଏ ସମାଧାନକୁ ଆମେ ମାନିନେଲୁ। ହେଲା।
ମୁଁ ଘନା କେଉଟ
ଦିନରେ କରେ ଚିଙ୍ଗୁଡି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ରାଗିଗଲେ କରେ ଦକ୍ଷିଣୀ ନାଟ। ହବ ଦକ୍ଷିଣୀ।